ରାଜଧାନୀରେ ପୁଣି ଗଡ଼ିଲା ମୁଣ୍ଡ। ସ୍କୁଟିରେ ଯାଉଥିବା ବେଳେ ହାଣିଲେ ଦୁର୍ବୃତ୍ତ। ଖଣ୍ଡଗିରି ରଘୁନାଥ ନଗର 3 ନମ୍ବର ଗଳିରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ବିଭତ୍ସ ହତ୍ୟା। ଏକତରଫା ପ୍ରେମ ପାଇଁ ହତ୍ୟା ହୋଇଥିବା ସୂଚନା। ଅଭିଯୁକ୍ତକୁ ଧରିବା ପାଇଁ ଚାଲିଛି ବିଭିନ୍ନ ସ୍ଥାନରେ ଛାନଭିନ। ଗୁଜରାଟରେ ବର୍ଷା ବନ୍ୟା ବିପାତ, ମୃତ୍ୟୁ ସଂଖ୍ୟା 29କୁ ବୃଦ୍ଧି। 18 ଜିଲ୍ଲାରେ ବନ୍ୟା, ଉଦ୍ଧାର କାର୍ଯ୍ୟରେ ସେନା ନିୟୋଜିତ। 11 ଜିଲ୍ଲାରେ ରେଡ୍ ଆଲର୍ଟ। ଆଜି ଦିଲ୍ଲୀ ସମେତ ଦେଶର 19 ରାଜ୍ୟକୁ ପ୍ରବଳ ବର୍ଷା ଆଲର୍ଟ। ସାଲିଆସାହିରେ ପୁଣି ବୁଲିଲା ବୁଲଡୋଜର। ଭୁବନେଶ୍ୱର ସାଲିଆସାହି ନୀଳଚକ୍ର ନଗରରେ ବୁଲିଲା ବୁଲଡୋଜର। ବିପୁଳ ପରିମାଣରେ ଦେଶୀ ମଦପଚ ନଷ୍ଟ କଲା ଅବକାରୀ ଟିମ୍। ଏଯାଏଁ ଗିରଫ ହେଲେନି 8, ଆଉ ଅନ୍ୟମାନେ ଫେରାର। ଚୋରା ମଦ ବ୍ୟବସାୟୀଙ୍କ ଭଙ୍ଗା ହେଲା ଆଡ୍ଡା। ଡାକ୍ତର ହେବେ ବଣ୍ଡା ଯୁବକ। ମାଲକାନଗିରି ବଣ୍ଡା ଘାଟିରେ ମଙ୍ଗଳା ମୁଦୁଲି ପଢ଼ିବେ ଡାକ୍ତରୀ ପାଠ। ନିଟ୍ରେ କୃତକାର୍ଯ୍ୟ, ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଅଧ୍ୟୟନ। ଓଡ଼ିଶା ସରକାରଙ୍କ ଏସ୍ସିଏସ୍ଟି ବିଭାଗ ଜଣାଇଲା ଶୁଭେଚ୍ଛା। ଶିଶୁ ମୃତ୍ୟୁ ଘଟଣା। ବ୍ରହ୍ମପୁର ମୁକୁଳା ଡ୍ରେନ୍ରେ ଭାସି ଶିଶୁ ମୃତ୍ୟୁ ଘଟଣା। ସହକାରୀ ଯନ୍ତ୍ରୀ ମିଥିଲେଶ ରଥଙ୍କୁ ସୋକଜ ଜାରି କଲା ମହାନଗର ନିଗମ। କାହିଁକି କାର୍ଯ୍ୟକାରୀ କରାଯାଇନଥିଲା ନିର୍ଦ୍ଦେଶ? 48 ଘଣ୍ଟା ଭିତରେ ଜବାବ ତଲବ। ଏଣିକି ଶ୍ରୀମନ୍ଦିରରେ ବାସି ଅବଢ଼ା ଉପରେ ଲାଗିବ ରୋକ। ଅଣସୁପକାରଙ୍କୁ ପ୍ରସାଦ ବିକ୍ରି ପାଇଁ କରାଯିବ ବାରଣ। ସୁପକାର ଓ ଅଣସୁପକାର ଉପରେ ନଜର ରଖିବେ ସ୍ୱତନ୍ତ୍ର କର୍ମୀ। ନିଯୁକ୍ତ ହେବେ 20 ଦକ୍ଷ ଅବସରପ୍ରାପ୍ତ ସେନା ନିବୃତ୍ତ କର୍ମୀ।